ତାରିଖ ଯେତିକି ପାଖଉଛି ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିଲାଣି। ଦିଲ୍ଲୀରେ ଏବେ ଦେଖୁଛୁ ରାଜନୀତି ମଇଦାନ ବେଶ ସରଗରମ ରହିଛି, ଏକଦମ ଉଷ୍ମତା ଗରମ ରହିଛି। ନିର୍ବାଚନ ତାରିଖ ଘୋଷଣା ପରେ ଏବେ ଯେମିତି ପ୍ରଚାରରେ ଭିଡ଼ ରହିଛି, ମଇଦାନରେ ତିନି ପ୍ରମୁଖ ଦଳ ଭାରତୀୟ ଜନତା ପାର୍ଟି, ଆମ୍ ଆଦମୀ ପାର୍ଟି, କଂଗ୍ରେସ ଏକଦମ ପୁରା କସରତ କରୁଛନ୍ତି। ଭୋଟରଙ୍କୁ କେମିତି ଭାବରେ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପୁରା ସେଇ ଆଖି ଦୃଶ୍ୟ ସ୍କିମ୍ ଦେଉଛନ୍ତି। ତିନି ପ୍ରମୁଖ ଦଳ ଭୋଟରଙ୍କ ଲାଗି ନିଜର ଯେମିତି ପ୍ରତିଶ୍ରୁତି ଦେବାରେ ଏକଦମ ଲାଗି ପଡ଼ିଛନ୍ତି। ଏଥିରେ ରହିଛି ଅନେକ ଲୋଭନୀୟ ଅଫର। କାହିଁକି ଆମେ ଏକଥା କହୁଛୁ? କାହିଁକି ନା ଯୋଉଥିରେ ଭୋଟରମାନଙ୍କୁ ନିଜ ଆଡ଼କୁ କେମିତି ଆକର୍ଷିତ କରିବେ ସେଇଭଳି କିଛି ଘୋଷଣା କରାଯାଉଛି। ମାଗଣା ବିଜୁଳି, ମାଗଣା ଚିକିତ୍ସା, ମାଗଣା ସିଲିଣ୍ଡର ଠାରୁ ଆରମ୍ଭ କରିକି ମହିଳାଙ୍କୁ ନଜରରେ ରଖାଯାଇଛି ଏଇଥିପାଇଁ, କାହିଁକି ନା ମହିଳାମାନେ ହେଉଛନ୍ତି ଗୋଟେ ବଡ଼ ଭୋଟ ବ୍ୟାଙ୍କ। କେମିତି ମହିଳାଙ୍କ ଭୋଟ ଆସିବ ସେଥିପାଇଁ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛନ୍ତି ତିନି ଦଳ ଏବଂ ଅନେକ ଦଳ ଯେମିତି ମହିଳାଙ୍କ ଉପରେ ପୁରା ପ୍ରତିଶ୍ରୁତିରେ ଏମିତି ଅଜାଡ଼ି ଦେଉଛନ୍ତି। ଆମେ ଦେଖିଥିଲୁ ଯେମିତି କଂଗ୍ରେସ କଥା କହିବା, ପ୍ୟାରୀ ଦିଦି ଯୋଜନା କରିଛି, ଯୋଗ୍ୟ ମହିଳାଙ୍କୁ ମାସକୁ 2500 ଦେବ ବୋଲି କହିଥିଲା ଏବଂ ଶିକ୍ଷିତ ଯେଉଁମାନେ ରହିଛନ୍ତି, ଚାକିରି ନ ପାଇ ଯୁବଗୋଷ୍ଠୀ ଅଛନ୍ତି, ବର୍ଷକୁ ମାସିକ 8500 ଟଙ୍କା ଦେବାକୁ ଘୋଷଣା କରିଥିଲା। କେବଳ ସେତିକି ନୁହେଁ, ସେମାନଙ୍କ ଦକ୍ଷତା ରହିଥିବା ଇଣ୍ଡଷ୍ଟ୍ରିରେ ସାମିଲ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଅନ୍ୟପଟେ ଦେଖିବା, ଭାରତୀୟ ଜନତା ପାର୍ଟି ନିଜ ସଂକଳ୍ପ ପତ୍ରରେ କ'ଣ କହିଛି ନା ସରକାରକୁ ଆସିଲେ ମହିଳାଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା, ମାଗଣା ସିଲିଣ୍ଡର। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆମେ ଦେଖୁଛୁ ସମସ୍ତ ରାଜନୈତିକ ଦଳ ଏକଦମ ଅଣ୍ଟା ଭିଡ଼ିଛନ୍ତି, କ୍ଷମତା ପାଇଁ ଗୋଟେ ରୋଚକ ଫାଇଟ୍ ହେବାକୁ ଯାଉଛି। ୟାରି ଭିତରେ ଦର୍ଶକ ବନ୍ଧୁ, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ନିଜ ନିଜ ସଂକଳ୍ପ ପତ୍ରରେ କୋଉଭଳି ଭାବରେ ଫ୍ରି ଯୋଉ ଘୋଷଣା କରାଯାଉଛି, ଆମକୁ ଲାଗୁଛି ଇଏ ଗୋଟେ ନିର୍ବାଚନ ନୁହେଁ, ଚାଲିଛି ଗୋଟେ କୌଣସି ଲୋଭନୀୟ ସେଲ୍ ବା ଅଫର। ସାଧାରଣତଃ ଆପଣ ଦେଖିଥିବେ ଯେତେବେଳେ ଦୀପାବଳି ସମୟରେ, ଦୁର୍ଗା ପୂଜା ସମୟରେ ଏମିତି ଅଫର ଆସେ, ଆମେ ବର୍ତ୍ତମାନ ଦିଲ୍ଲୀ ନିର୍ବାଚନରେ ଦେଖୁଛୁ ସେମିତି ଲୋଭନୀୟ ଅଫର। ପ୍ରକୃତରେ ଲୋକମାନେ ଯେମିତି ଗ୍ରାହକମାନେ ଲୋଭନୀୟ ଅଫର ଆକୃଷ୍ଟ ହୋଇ ଗୋଟେ ଜିନିଷ କିଣନ୍ତି, ସେମିତି ବର୍ତ୍ତମାନ ସମୟରେ ଦିଲ୍ଲୀରେ ଦେଖୁଛୁ ପୁରା ଏକଦମ ଫ୍ରି ରାଜନୀତି ଲଢ଼େଇରେ ଫ୍ରି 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 ଅଫର। କାହାକୁ କେତେ ଲାଭ ମିଳିବ ତାହା ତ ଆଗକୁ ଜଣା ପଡ଼ିବ, କିନ୍ତୁ କାହା ଅଫର କେତେ ଭଲ ରହିଛି ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଭୋଟର ମଧ୍ୟ ତାକୁ ପରଖୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ମହିଳାଙ୍କୁ ସଶକ୍ତ କରିବା ପାଇଁ ସବୁ ଦଳ ଗୋଟେ ପ୍ରାଥମିକତା ଦେଉଛନ୍ତି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ଅଭିଷେକ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଅଭିଷେକ, ଦିଲ୍ଲୀ ପାଇଁ କ୍ଷମତା ପାଇଁ ଗୋଟେ ରୋଚକ ଫାଇଟ୍ ହେବାକୁ ଯାଉଛି। ୟାରି ଭିତରେ ଆମେ ଦେଖୁଛୁ ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମହିଳା ଭୋଟ ବ୍ୟାଙ୍କ କଥା କୁହନ୍ତୁ କି ସବୁ ବର୍ଗଙ୍କୁ ସୁହାଇଲା ଭଳିଆ ପୁରା ଲୋଭନୀୟ ସ୍କିମ୍ ଆଣୁଛନ୍ତି, ପୁରା ଏକଦମ ଫ୍ରି ଲାଗୁଛି। ଯେମିତି ଦୀପାବଳି ଏବଂ ଦୁର୍ଗା ପୂଜା ସମୟରେ ଯେମିତି ଲୋଭନୀୟ ସେଲ୍ ବା ଅଫର ଆସେ, ରାଜନୀତିରେ ମଧ୍ୟ ସେମିତି ପୁରା ଫ୍ରି ଫ୍ରି ଅଫର ଦେଖିବାକୁ ମିଳିଲାଣି। କାହାର ପ୍ରକୃତରେ କେତେ ଲାଭ ହେଉଛି ତାପରେ ମଧ୍ୟ ନଜର ରହୁଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିବା ଦିଲ୍ଲୀ ଦଙ୍ଗଲ ବିଗୁଲ ବାଜିବା ପରେ ସବୁଆଡ଼େ ଚର୍ଚ୍ଚା ବଢ଼ିଛି ଏବଂ ଆପଣ ଯେଉଁ ଅଫର କଥା କହିଲେ, ଅଫର କେତେବେଳେ ଗୋଟେ ରାଜନୀତିକ ଦଳ ଦେଇଥାଏ? ଯେତେବେଳେ ତା ପାଖରେ ଟ୍ରାକ୍ ରେକର୍ଡ ଥାଏ। ପୂର୍ବରୁ ମଧ୍ୟ ଏମିତି ଅଫର ଦେଇକି ରାଜନୀତିକ ଦଳମାନେ ଜିତିଛନ୍ତି। ଆମେ ଯଦି ଭାରତୀୟ ଜନତା ପାର୍ଟି କଥା କହିବା, ହରିୟାଣାର ସେ ଜାଗାରେ ପରୀକ୍ଷାରେ ପାସ୍ କଲେ, ମହାରାଷ୍ଟ୍ରରେ ପରୀକ୍ଷାରେ ପାସ୍ କଲେ। ଉଦାହରଣ ସ୍ୱରୂପ ହରିୟାଣାରେ ଲାଡ଼ୋ ଲକ୍ଷ୍ମୀ, ଲାଡ଼କି ବହିନ ରହିଲା ମହାରାଷ୍ଟ୍ରରେ। ତ ଏମିତି ଯେତେବେଳେ ଟାର୍ଗେଟ କରାଗଲା, ବଡ଼ ବଡ଼ ସ୍କିମ୍ ଅଣାଗଲା, ଯେତେବେଳେ ତାଙ୍କୁ ସଫଳତାର ସ୍ୱାଦ ଚାଖିବା ପାଇଁ ମିଳୁଛି, ତାପରେ ଅନ୍ୟ ଦଳମାନେ ମଧ୍ୟ କରୁଛନ୍ତି। ଆମେ ଯଦି ଝାଡ଼ଖଣ୍ଡରେ ଯେତେବେଳେ ମଇୟା ଯୋଜନା କଥା କହିବା, ଜେଏମ୍ଏମ୍ କଥା, ଓଡ଼ିଶାରେ ସୁଭଦ୍ରା ଯୋଜନା କଥା କହିବା, ତ ଏଇଭଳି ଭାବରେ ବଡ଼ ବଡ଼ ସ୍କିମ୍ ଅଣାହେଉଛି। ଆପଣ ଯେତେବେଳେ ଅଫର କଥା କହିଲେ, ଯେତେବେଳେ ଫ୍ରିରେ ଦିଆଯାଉଛି, ଯେକୌଣସି ଦଳ ଜିତିବ, କାଲି ଯେତେବେଳେ ଏଇ ସ୍କିମ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ ହେବ, କେତେବେଳେ କେତେ ଆର୍ଥିକ ଆମେ କହିପାରିବା ପ୍ରେସର ପଡ଼ିବ, ସତରେ ଦେଲା ପରେ ଏକ୍ସଚେକର୍ସରେ ପଇସା ରହିବ ନା ନାହିଁ, ପଇସା କୋଉଠୁ ଆସିବ, ତାର ଚିନ୍ତା ଏବଂ ଚିନ୍ତା ବ୍ୟକ୍ତ କରିବା ଆରମ୍ଭ କରିସାରିଲେଣି ଅର୍ଥନୀତିଜ୍ଞମାନେ। ତ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଫ୍ରି ଯୋଜନା ସବୁ ଦଳମାନେ, କୌଣସି ଦଳ ଏଥିରେ ବାଦ ପଡ଼ିନାହାନ୍ତି, ସବୁ ଦଳ ଗୋଟିଏ ପରେ ଗୋଟିଏ। ମୁଁ ଏବେ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛି ଟିଭି ସ୍କ୍ରିନ୍ରେ, ଦର୍ଶକ ଯେଉଁଭଳି ଭାବରେ ଦେଖିପାରୁଥିବେ କି ନିର୍ବାଚନରେ ଫ୍ରି କାର୍ଡ ସବୁ ଦଳ ଖେଳୁଛନ୍ତି ଏବଂ ତାପରେ ଯେଉଁ ଲାଭ ସେମାନେ ପାଉଛନ୍ତି, ସେଇଥିପାଇଁ ସେମାନେ ଗୋଟିଏ ପରେ ଗୋଟିଏ ଏବଂ ଗୋଟେ ପରେ ଗୋଟେ ଷ୍ଟେପ୍ ବଢ଼ି ଚାଲିଛନ୍ତି। ଆମେ ଯଦି ଆମ୍ ଆଦମୀ ପାର୍ଟି କଥା କହିବା, ସେ ଏବେ କହିଛି 1000 ଟଙ୍କା ଦିଆହେବ, ସରକାରରେ ଆସିଲା ପରେ 2100 ଟଙ୍କା ଦିଆହେବ। ତ ମୁଁ ଏବେ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛି ଯେଉଁଭଳି ଭାବରେ ତ୍ରିମୁଖୀ ଲଢ଼େଇ ହେଉଛି, ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲ, ବିଜେପିର କେହି ଚେହେରା ଏବେ ଯାଏଁ ଆସିନାହାନ୍ତି ଏବଂ କଂଗ୍ରେସ ରାହୁଲ ଗାନ୍ଧୀ। କଂଗ୍ରେସଙ୍କର ଆମେ କହିପାରିବା ତିନୋଟି ଦଳ ଆପ୍, ବିଜେପି ଏବଂ କଂଗ୍ରେସ ଭିତରେ ଫାଇଟ୍ ହେଉଛି। ଏବେ ଯେଉଁ ଫ୍ରି କଥା ଆମେ କହିବା, ଯେଉଁଟାକି ଚର୍ଚ୍ଚା ହେଉଛି କି ଦଳମାନେ କମ୍ପିଟିସନ କରୁଛନ୍ତି ଫ୍ରି ଦେବାରେ, ଯଦି ଆମେ ସେଇ କଥା କହିବା, ଆପ୍ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି, ମହିଳାଙ୍କୁ ମାସିକ 2100 ଟଙ୍କା। କଂଗ୍ରେସ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି, ମହିଳାଙ୍କୁ ମାସିକ 2500 ଟଙ୍କା। ବିଜେପି 200 ୟୁନିଟ୍ ବିଜୁଳି ଫ୍ରି, ମହିଳାଙ୍କୁ 2500 ଟଙ୍କା। ତ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ କମ୍ପିଟିସନ ଚାଲିଛି।
ତାପରେ ଦେଖିବା ଛାତ୍ରଛାତ୍ରୀଙ୍କୁ ଟ୍ରାଭେଲ ଫ୍ରି, ମହିଳାଙ୍କୁ ବସ୍ରେ ଫ୍ରି ଯାତ୍ରା। ଏପଟେ କଂଗ୍ରେସ କହୁଛି 500 ଟଙ୍କାରେ ସିଲିଣ୍ଡର, ଯୁବକଙ୍କୁ ମାସିକ 8500 ଟଙ୍କା। ଏପଟେ ବିଜେପି କହୁଛି ବୃଦ୍ଧାଙ୍କୁ ପେନସନ, ଗର୍ଭବତୀଙ୍କୁ 21,000 ଟଙ୍କା। ଏ କହୁଛି ବିଜେପି, ଯୋଉଟାକି ଗର୍ଭବତୀଙ୍କୁ ମିଳିବା ପାଇଁ ଯାଉଛି, ଇଏ ମଧ୍ୟ ଚର୍ଚ୍ଚାରେ ରହିଛି, ଏଇ ଯାହାକି ମ୍ୟାନିଫେଷ୍ଟୋରେ ରହିଛି। ତାପରେ ଆମେ କହିବା ଆପ୍ କହୁଛି ସଞ୍ଜୀବନୀ ଯୋଜନାରେ ଫ୍ରି ଚିକିତ୍ସା, ପୂଜାରୀ ଓ ଗ୍ରନ୍ଥୀଙ୍କୁ 18,000 ଟଙ୍କା। ମୁଁ ଏଇ କଥା ଏଇଥିପାଇଁ କହୁଛି, ଗ୍ରନ୍ଥି ଓ ପୂଜାରୀଙ୍କୁ ଯୋଉ ଟାର୍ଗେଟ କରିଛି, ଏଥର ଆମେ ଏଟା କହିପାରିବା କି ଆମ୍ ଆଦମୀ ପାର୍ଟି ବିଜେପିର ଯୋଉ ହିନ୍ଦୁତ୍ୱ କାର୍ଡ, ଯୋଉ ବିଜେପି ତାର ଆମେ କହିପାରିବା ହିନ୍ଦୁତ୍ୱ ଭୋଟ ଯୋଉ ରହିଛି, ତାକୁ କାଉଣ୍ଟର କରିବା ପାଇଁ ଏଇ ଯୋଉ ଜିନିଷଟି ଆମେ କହିପାରିବା ପୂଜାରୀ ଓ ଗ୍ରନ୍ଥୀଙ୍କୁ ମାସିକ 18,000 ଟଙ୍କା। କାରଣ ଆମେ ଯଦି କହିବା ଏବେ ମହାକୁମ୍ଭ ଚାଲିଛି, ଦିଲ୍ଲୀର ପାଖରେ ୟୁପି ରହିଛି, ତ ନିଶ୍ଚିତ ଭାବରେ ମହାକୁମ୍ଭ ବା ସନାତନୀଙ୍କ ସବୁଠାରୁ ବଡ଼ ଉତ୍ସବର ଇମ୍ପାକ୍ଟ ନିଶ୍ଚିତ ଭାବରେ ଦିଲ୍ଲୀ ଇଲେକ୍ସନ ଉପରେ ମଧ୍ୟ ପଡ଼ିବ। କିନ୍ତୁ ତାକୁ କାଉଣ୍ଟର କରିବା ପାଇଁ ଆମ୍ ଆଦମୀ ପାର୍ଟିର ଏଇଟା ଆମେ କହିପାରିବା ଯୋଉଟାକି କାଉଣ୍ଟର କରିପାରିବ। ତାପରେ କଂଗ୍ରେସ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରିରେ ଚିକିତ୍ସା, ରାସନ କାର୍ଡ ଫ୍ରି। ଏପଟେ ବିଜେପି କହିଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରି ଚିକିତ୍ସା, ଗରିବକୁ ସିଲିଣ୍ଡର ଉପରେ 500 ଟଙ୍କା ସବସିଡି। ତ ଏଇଭଳି ଭାବରେ ମୁଁ ସ୍ୱାଗତିକା କହିବା ପାଇଁ ଚାହୁଁଛି କି ଯେମିତିକି ଗୋଟେ ଫ୍ରିର ଗୋଟେ ଅଫର ସବୁ ଦଳମାନେ ଲଗେଇଛନ୍ତି। ଆମେ ଯଦି ବିଜେପିର କଥା କହିବା, ବିଜେପି କାହିଁକି ଆଗ୍ରେସିଭ ହେଉଛି, ସେଇ ପଏଣ୍ଟଟା ମୁଁ କହିବା ପାଇଁ ଚାହୁଁଛି। ଏଇଟା ହେଉଛି ବିଜେପିର ଦିଲ୍ଲୀ ହେଡକ୍ୱାର୍ଟର। ଯୋଉ ରାଜ୍ୟରେ ବିଜେପି ଭଲ କଲେ ଦିଲ୍ଲୀ ହେଡକ୍ୱାର୍ଟର ଖାଲି ସେଲିବ୍ରେସନ ହୁଏ, କିନ୍ତୁ ଦିଲ୍ଲୀ ବିଜେପି ୟୁନିଟ୍ ଏବେ ଯାଏଁ ନିଜେ ସ୍ୱାଦ ଚାଖି ପାରି ନାହିଁ। ତେଣୁ ଏଥର ବିଜେପି ଫୁଲ ଫୋର୍ସରେ ଲାଗିଛି। ନାୟବ ସିଂ, ଆମେ ଯଦି କହିବା ନବାବ, ଆମେ ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଯିଏକି ଏବେ ପରବେଶ ବର୍ମା ମଧ୍ୟ ଫାଇଟ୍ରେ ଉତରିଛନ୍ତି ଏବଂ ବିଜେପି ଫୁଲ୍ ଆକ୍ସନ ପ୍ରଥମ କ୍ୟାମ୍ପେନିଂରୁ ହିଁ ଆପକୁ ଆପଦା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତ ବିଜେପି ଫୁଲ ଫୋର୍ସରେ ଲାଗିଛି ଏବଂ ତାପରେ ଆମେ ଯଦି କହିବା ଆମ୍ ଆଦମୀ ପାର୍ଟି ମଧ୍ୟ ତାଙ୍କର ସବୁ ଫୋର୍ସ ଲଗେଇଛନ୍ତି ଯେଉଁଭଳି ଭାବରେ।
ଅଭିଷେକ, ବସ୍ତିରେ ଦିଲ୍ଲୀ କ୍ଷମତାର ଚାବି ରହିଛି ବୋଲି କୁହାଯିବ କି? 2008 ବିଧାନସଭା ନିର୍ବାଚନ ପୂର୍ବତନ ଆମେ ଦେଖୁଥିଲୁ ମିଡିଲ କ୍ଲାସ ଫ୍ୟାମିଲି, ବସ୍ତି ବାସିନ୍ଦା, ଇଏ ଯୋଉ ଭୋଟର ରହିଥିଲେ କଂଗ୍ରେସ ସହିତ ଥିଲେ। 2013 ନିର୍ବାଚନ ପୂର୍ବରୁ ଚିତ୍ର ବଦଳିଗଲା, ଆମ୍ ଆଦମୀ ପାର୍ଟି ସହିତ ରହିଲେ। 15ରେ ଆମେ ଦେଖିଲୁ ଆପ୍ର ସପୋର୍ଟ ବେସ୍ ସାଜିଥିଲେ ବସ୍ତି ଭୋଟର ଏବଂ ମିଡିଲ କ୍ଲାସ ଫ୍ୟାମିଲି। ମାଗଣା ବିଜୁଳି, ମାଗଣା ପାଣି, ଏସବୁ ଗୋଟେ ଲୋକପ୍ରିୟ ସ୍କିମ୍, ତାହା ଦେଖିବା କି ଭୋଟରମାନଙ୍କୁ ବେଶ ଆକର୍ଷିତ କଲା, ସେମାନେ ଆପ୍ ଆଡ଼କୁ ଢଳିଲେ। ବର୍ତ୍ତମାନ ସମୟରେ ଏଇ ଯୋଉ ମାଗଣା ବିଜୁଳି, ମାଗଣା ପାଣି, ତା ସହିତ ଯୋଉ ଅନ୍ୟାନ୍ୟ ଯୋଉ ସ୍କିମ୍ ରହିଛି, ବିଶେଷ କରିକି ମହିଳା ଭୋଟ ବ୍ୟାଙ୍କ, ମହିଳାମାନଙ୍କୁ ସବୁ ଦଳ କହୁଛନ୍ତି ଆମେ ସଶକ୍ତ କରିବୁ, ଅର୍ଥାତ୍ ଗୋଟେ ସମସ୍ତେ ହୃଦୟଙ୍ଗମ କରିଛନ୍ତି ମହିଳା ଗୋଟେ ବଡ଼ ଭୋଟ ବ୍ୟାଙ୍କ, ଯଦି ମହିଳା ଭୋଟର ଆମ ସହିତ ରହିବେ ଆମର ନିଶ୍ଚିତ ଭାବରେ ନିର୍ବାଚନରେ ଜିତାପଟ ହେବ। ଏକ୍ଜାମ୍ପଲ ହେଉଛି ହରିୟାଣା, ଏକ୍ଜାମ୍ପଲ ହେଉଛି ମହାରାଷ୍ଟ୍ର, ଓଡ଼ିଶା ମଧ୍ୟ ଏବଂ ଝାଡ଼ଖଣ୍ଡ ମଧ୍ୟ। ସେଥିପାଇଁ ମହିଳାମାନଙ୍କୁ ଏବଂ ତା ସେଭଳି ଭାବରେ ଏଇସବୁ ଫ୍ରି ସ୍କିମ୍ ଆଣୁଛନ୍ତି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଆମେ ଯଦି ସ୍ୱାଗତିକା କହିବା, ଦିଲ୍ଲୀର ଯଦି କଥା ଆମେ କହିବା, ଦିଲ୍ଲୀରେ ସାଧାରଣ ନିର୍ବାଚନ 2024ରେ ସବୁ ଏମ୍ପି ସିଟ୍ ବିଜେପି ଜିତିଥିଲା। କାହିଁକି? କାରଣ ଆମେ କହିବା ଲୋକସଭା ନିର୍ବାଚନଟି ନ୍ୟାସନାଲ ଇସ୍ୟୁସରେ ଲଢ଼ାଯାଏ, କିନ୍ତୁ ବିଜେପି ଏବେ ଚାହୁଁଛି ଆସେମ୍ବଲି ବା ଷ୍ଟେଟ୍ ଆସେମ୍ବଲି ମଧ୍ୟ କବ୍ଜା କରିବା ପାଇଁ। ତେଣୁ ମିଡିଲ କ୍ଲାସ ର କଥା ଉଠାଯାଇଛି, ସେତେବେଳେ ସ୍କିମ୍ ମାନେ ଆସୁଛି ଏବଂ ସାମ୍ନାକୁ ଆସିଲା ପରେ ଆମେ ଆପ୍ ଉପରେ ଯେଉଁ ଆଟାକ୍ କରୁଛି କି ଗୋଟେ ରାଜଉଆସ କରିଛନ୍ତି ଅରବିନ୍ଦ କେଜରିୱାଲ, ତ ଏମିତି ଯେମିତି ମିଡିଲ କ୍ଲାସକୁ କେମିତି ସେ ଟାର୍ଗେଟ କରିବ, ତାଙ୍କୁ କେମିତି ଖୁସି କରିବ, ସେଇ ହିସାବରେ। ବାକି ରହିଲା ମହିଳାଙ୍କ କଥା, ଯଦି ଆମେ ଦିଲ୍ଲୀର ଜନସଂଖ୍ୟା କଥା କହିବା ପାଖାପାଖି 1.5 କୋଟି, ସେଥିରୁ ପାଖାପାଖି 75 ଲକ୍ଷ ମହିଳା ଅଛନ୍ତି। ତ ସେଇ ଯେଉଁ ବଡ଼ ଭୋଟ ବ୍ୟାଙ୍କ ରହିଛି, ତ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ କେମିତି ଯୋଜନା ଦିଆଯିବ ସେ ବିଷୟରେ କିଏ ଫ୍ରି ବସ୍ ରାଇଡ୍ କଥା କହୁଛି, କିଏ ମହିଳା ସମୃଦ୍ଧି ଯୋଜନା କହୁଛି। ତ ଏଇଭଳି ଭାବରେ ମହିଳା ଗୋଟେ ବଡ଼ ଆମେ କହିପାରିବା ଗେମ୍ ଚେଞ୍ଜର ପାଲଟିଛନ୍ତି ଆଜିର ଭାରତୀୟ ରାଜନୀତିରେ।
ନିଶ୍ଚିତ ଭାବରେ ଗେମ୍ ଚେଞ୍ଜର ସାଜିଛନ୍ତି ଆଜିର ଭାରତୀୟ ରାଜନୀତିରେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ବେଳେବେଳେ ଫ୍ରି ସ୍କିମ୍କୁ ନେଇକି ଚର୍ଚ୍ଚା ହୁଏ। ଅଭିଷେକ, ଫ୍ରି ସ୍କିମ୍ କୋଉଭଳି ଭାବରେ ଗୋଟେ ବୁମେରାଙ୍ଗ ମଧ୍ୟ ହୋଇଥାଏ ଅନେକ ସ୍ଥାନରେ ମଧ୍ୟ, ଯେଉଁମାନେ ଅର୍ଥନୈତିକ ବିଶେଷଜ୍ଞ ରହିଛନ୍ତି ସେମାନେ ମଧ୍ୟ ଚର୍ଚ୍ଚା କରନ୍ତି। କିନ୍ତୁ ଆମେ ଦେଖୁଛୁ ଗୋଟେ ପ୍ରତିଯୋଗିତା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି କି କିଏ କୋଉ ଦଳ କେତେ ଦେଖିବା କି ଫ୍ରି ସ୍କିମ୍ ଦେଇପାରିବ, କୋଉ କିଭଳି ଭାବରେ ଆକର୍ଷିତ କରିପାରିବ, ସେଥିପାଇଁ ଗୋଟେ ଆମେ ଦେଖୁଛୁ ଏକଦମ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି କି, କାହିଁକିନା ଦିଲ୍ଲୀ ବିଧାନସଭା ନିର୍ବାଚନ ଦଙ୍ଗଲରୁ ସ୍ପଷ୍ଟ ହେଉଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିବା ୟାର ଯଦି ଫୁଲ୍ ଟେଷ୍ଟ ଆମେ ଯଦି କହିବା ଓଡ଼ିଶାର କଥା ଯଦି ଏକ୍ଜାମ୍ପଲ ନେବା, ଓଡ଼ିଶାରେ 24-25 ବର୍ଷର ସରକାରକୁ ବିଜେପି ଆସିକି ବଦଳେଇ ଦେଲା। ଆଉ ସେତେବେଳର ଯଦି କିଛିଟା ଫ୍ୟାକ୍ଟର ଯଦି ଦେଖିବା, ସେଇଥିରେ ସୁଭଦ୍ରା ଯୋଜନା ମଧ୍ୟ ଥିଲା, ଯେଉଁ କୁହାଗଲା କି ଆକାଉଣ୍ଟକୁ ମାନେ 5 ବର୍ଷରେ 50,000 ଟଙ୍କା ଯେଉଁ କଥା କୁହାଗଲା, ମହିଳାଙ୍କ ପାଖକୁ ମହିଳାଙ୍କୁ ସଶକ୍ତ କରିବା ପାଇଁ ପଇସା ଦିଆଯିବା କଥା କୁହାଗଲା। ତ ଆମେ କହିବା ଓଡ଼ିଶାରେ ବିଜେପିର ଜିତ୍ ପଛର ଗୋଟିଏ ରିଜନ ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ। ଆଉ ସେଇଭଳି ଭାବରେ ହରିୟାଣାରେ ଲାଡୋ ଲକ୍ଷ୍ମୀ କଥା କହିବା, ଲାଡ଼କି ବହିନ ଯୋଜନା ମହାରାଷ୍ଟ୍ରରେ କହିବା, ତ ମହିଳାଙ୍କ ପାଇଁ ଯେଉଁ ଯୋଜନା କରାଯାଇଛି ସେଇ ଯୋଜନା ଗୁଡ଼ିକ ଗେମ୍ ଚେଞ୍ଜର ହୋଇଛି। ଝାଡ଼ଖଣ୍ଡ କଥା ମଧ୍ୟ ମଇୟା ଯୋଜନା କହିବା ତ ଏଇ ଜାଗାରେ ଯେତେବେଳେ ମହିଳାମାନଙ୍କୁ ଖୁସି କରିବା ପାଇଁ ଯେତେବେଳେ ଯୋଜନା ସବୁ କରାଯାଉଛି, ସେଟା ଯେତେବେଳେ ଶୁଭ ହେଉଛି ବା ସେମାନେ ଜିତି ପାରୁଛନ୍ତି ଦଳମାନେ, ସେମାନେ ଆହୁରି ମଧ୍ୟ ସେଟା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେତେବେଳେ ଏତେ ବଡ଼ ଜନସଂଖ୍ୟା ରହୁଛି ମହିଳାଙ୍କର, ତ ତାଙ୍କୁ ନିଶ୍ଚିତ ଭାବରେ ସେଟା କରାଯାଉଛି। ତାପରେ ଯେଉଁ ଫ୍ରି କଥା ରହିଛି, ଆର୍ଥିକ ଆମେ ନିଶ୍ଚିତ ଭାବରେ କହିବା କି ଯେଉଁ ରାଜ୍ୟ ଦେବ, ଯେକୌଣସି ଦଳ ଜିତିବ, ଜିତିବା ପରେ ଯେତେବେଳେ ଏଇ ସ୍କିମ୍ ଗୁଡ଼ା ଇମ୍ପ୍ଲିମେଣ୍ଟ ହେବ, ସେତେବେଳେ ନିଶ୍ଚିତ ଭାବରେ ବର୍ଡନ ପଡ଼ିବ, ଷ୍ଟେଟ୍ ଏକ୍ସଚେକର୍ସ ଉପରେ ପଡ଼ିବ, ଆର୍ଥିକ ଆହୁରି ଲୋଡ୍ ପଡ଼ିବ ଏବଂ ସେତେବେଳେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବେ।
ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ ନିର୍ବାଚନରେ ଯୋଉ ଫ୍ରି କାର୍ଡ, ଆମ୍ ଆଦମୀ ପାର୍ଟି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କଣ କଣ ପ୍ରତିଶ୍ରୁତି ଦେଇଛନ୍ତି। ଅଭିଷେକ, ଆମେ ଆଉ ଥରେ ଟିକେ ଦର୍ଶକମାନଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଆପ୍ କହିଛି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବ, ସଞ୍ଜୀବନୀ ଯୋଜନାରେ ଫ୍ରି ଚିକିତ୍ସା ଦେବ, ପୂଜାରୀ ମାଙ୍କୁ ମାସିକ ମଧ୍ୟ ଟଙ୍କା ଦିଆଯିବ, ଛାତ୍ରଛାତ୍ରୀଙ୍କୁ ଟ୍ରାଭେଲ ଫ୍ରି କରାଯିବ, ମହିଳାଙ୍କୁ ବସ୍ରେ ଯାତ୍ରା ଦେଖିବା କି ମାଗଣା କରାଯିବ। ତ କଂଗ୍ରେସ କହିଛି କି ସେ ମଧ୍ୟ ସେ ସମାନ ପ୍ରତିଶ୍ରୁତି, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ free treatment, ration kit free, 500 ଟଙ୍କାରେ ସିଲିଣ୍ଡର, ଯୁବକଙ୍କୁ 8500 ଟଙ୍କାର ପୁରା ଭତ୍ତା ମଧ୍ୟ ଦିଆଯିବ, ଯାହା କଂଗ୍ରେସ ଏହି ବଡ଼ ଘୋଷଣା କରିଛି। 200 ୟୁନିଟ୍ ବିଜୁଳି ଫ୍ରି କରିଛି, ମହିଳାଙ୍କୁ 2500 ଅର୍ଥାତ୍ 2500 ଟଙ୍କା ଦେବାକୁ ଘୋଷଣା ମଧ୍ୟ କରିଛି। ସେହିପରି ଭାରତୀୟ ଜନତା ପାର୍ଟି ଗତକାଲି ନିଜର ସଂକଳ୍ପ ପତ୍ରରେ ମଧ୍ୟ ସେ ମଧ୍ୟ ଫ୍ରି ସ୍କିମ୍ ଆଣିଛି, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରି ଟ୍ରିଟମେଣ୍ଟ, ଗରିବଙ୍କୁ 500 ଟଙ୍କା ସିଲିଣ୍ଡର ସବସିଡି ଦିଆଯିବ ବୋଲି ଘୋଷଣା କରିଛି ଏବଂ ୟାର ଭିତରେ ମହିଳାଙ୍କୁ ଫୋକସ୍ କରାଯାଇଛି, ବୃଦ୍ଧ ବୃଦ୍ଧାଙ୍କୁ ପେନସନ, ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା। ଅର୍ଥାତ୍ ଆମେ ଯଦି ପୁରା ଦେଖି, ଅଟଳ କ୍ୟାଣ୍ଟିନରେ 5 ଟଙ୍କାରେ ଖାଦ୍ୟ, ବିଧବା ପେନସନ 3000 ଟଙ୍କା, ତମାମ ପ୍ରତିଶ୍ରୁତି ଦିଆଯାଇଛି। ମହିଳାଙ୍କ ଉପରେ ଫୋକସ୍ କରାଯାଇଛି, ଯୁବକଙ୍କ ଉପରେ ଫୋକସ୍ କରାଯାଇଛି ଏବଂ ପର୍ଟିକୁଲାରଲି ଆମେ ଦେଖୁଛୁ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଅଭିଷେକ, ପୁରା ଯଦି ଆମ୍ ଆଦମୀ ପାର୍ଟି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ଇଏ ଫ୍ରି କାର୍ଡକୁ ଦେଖିଲେ ସ୍ପଷ୍ଟ ଭାବରେ ଲାଗୁଛି ପର୍ଟିକୁଲାରଲି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ, ଯେମିତି ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ, ମହିଳା ଭୋଟରଙ୍କୁ ଆକର୍ଷିତ କରିବାକୁ ପୁରା ସେଥିପାଇଁ ଏଭଳି ସ୍କିମ୍ ଆସିଛି ବୋଲି କୁହାଯିବ କି ଅଭିଷେକ?
ସବୁ ରାଜନୈତିକ ଦଳମାନେ ଚାହୁଁଛନ୍ତି। ଏବଂ ବିଜେପି କଥା ଯଦି ଆମେ କହିବା, ସେଇ ଜାଗାରେ ମୁଁ ଏଇ କଥାଟି ଆଉ ଗୋଟେ କହିବା ପାଇଁ ଚାହୁଁଛି, ଯେଉଁଭଳି ଭାବରେ 12ଟି ଆମେ କହିବା ରିଜର୍ଭ ସିଟ୍ ରହିଛି ଦିଲ୍ଲୀରେ ଏବଂ 8ଟି ମୁସଲିମ ସିଟ୍ ରହିଛି, ତ ଏଇ ଜାଗାରେ ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏଇମାନେ 20ଟି ସିଟ୍ରେ ଆମେ କହିବା ଜିତିବା ପାଇଁ ସେମାନେ ପ୍ରଚେଷ୍ଟା ଚଲେଇଛନ୍ତି। ଏବଂ ବାକି ସିଟ୍ ଗୁଡ଼ାକରେ ଯେଉଁ ଜାଗାରେ ପୂର୍ବାଞ୍ଚଳ ସିଟ୍ ରହିଛି ବା ଯେଉଁମାନେ ୟୁପି ବିହାର ଯେଉଁ ବେଲ୍ଟର ଲୋକମାନେ ଆସିଛନ୍ତି ତାଙ୍କୁ କେମିତି ଖୁସି କରାଯିବ, କି ଯେଉଁମାନେ ଝୁଗି ଝୋପଡ଼ିରେ ଅଛନ୍ତି ସେମାନଙ୍କୁ କେମିତି, ବସ୍ତି ଅଞ୍ଚଳରେ ଯେଉଁମାନେ ରହିଛନ୍ତି ତାଙ୍କୁ କେମିତି ଖୁସି କରାଯିବ, ତ ସେଇ ସମସ୍ତଙ୍କୁ ନେଇକି କେମିତି କରାଯିବ ସେଇ ହିସାବରେ ଆମେ କହିପାରିବା ରାଜନୈତିକ ଦଳମାନେ ଅଛନ୍ତି। ଏବଂ ଏଇ ଯେଉଁ ଯୋଜନା ଗୁଡ଼ିକ ଆସୁଛି କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଆମେ ଯଦି କହିବା କି ସବୁ ଦଳ, ଏ କୌଣସି ଦଳ ଗୋଟିଏ ମ୍ୟାନିଫେଷ୍ଟୋ କାଢ଼ିଲା ପରେ ଆଉ ଗୋଟେ ଦଳ କି 2100 କଲା ପରେ ସେ 5 ଦିନ ପରେ ଆଉ ଗୋଟେ ମ୍ୟାନିଫେଷ୍ଟୋ ଆସୁଛି, ସେ 2500 କରିଦେଉଛି। ତ ନିଶ୍ଚିତ ଭାବରେ ଗୋଟେ ରେସ୍ ଚାଲିଛି ସେ ଜାଗାରେ। ଏବଂ ଯେଉଁଭଳି ଭାବରେ କି ଗୋଟେ ଗୋଟେ ରାଜ୍ୟରେ ଜିତିଲା ପରେ ସେଇ ଦଳମାନେ ଆହୁରି ଏନକରେଜ ହେଇଯାଉଛନ୍ତି କି ଆଉ ଗୋଟେ ଷ୍ଟେଟ୍ ଇଲେକ୍ସନ ସେ ଡିରେକ୍ଟଟାକୁ ଆହୁରି ବଢ଼ାଇବା ପାଇଁ। ମୋତେ ତ ଅତ୍ୟୁକ୍ତି ହେବନି, ଆଉ କେତେ ଦିନ ପରେ 5000 10,000 ମଧ୍ୟ ପଳେଇ ଯାଇପାରେ। ସେତେବେଳେ ଆର୍ଥିକ କେତେ ପ୍ରେସର ପଡ଼ିବ ଗୋଟେ ରାଜ୍ୟ ଉପରେ ସେଟା ଆକଳନ କରୁଛନ୍ତି ଏବଂ ଚିନ୍ତା ବ୍ୟକ୍ତ କଲେଣି। ଆମେ କହିପାରିବା ଯେଉଁମାନେ ଟ୍ୟାକ୍ସ ବା ଯେଉଁମାନେ ରହିଛନ୍ତି ଅର୍ଥନୀତିଜ୍ଞମାନେ ୟା ଉପରେ ଚିନ୍ତା ବ୍ୟକ୍ତ କଲେଣି।
ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ଯାହାକୁ ନେଇକି ମଧ୍ୟ ଅର୍ଥନୈତିକ ବିଶେଷଜ୍ଞମାନେ ପ୍ରଶ୍ନ ଉଠାଉଥିଲେ, କିନ୍ତୁ ପ୍ରଶ୍ନ ଉଠୁଛି ଦିଲ୍ଲୀର ନିର୍ବାଚନୀ ହାୱା ବଦଳାଇବାରେ ପ୍ରକୃତରେ ଫ୍ରି କାର୍ଡ ବା ଫ୍ରି ସ୍କିମ୍ କେତେ ଦୂର ଦେଖିବା କି ସହାୟକ ହେବ, ତାହା 8 ତାରିଖରେ ସ୍ପଷ୍ଟ ହେବ। ଧନ୍ୟବାଦ ଅଭିଷେକ।